ପତିତ ପାବନ ସଦ୍ଗୁରୁଦେବ ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଭୟ ଅଶୋକ ଚରଣାରବିନ୍ଦରେ ଦୀନଦାସ ଯଥାଯୋଗ୍ୟ ପ୍ରଣତି ଜ୍ଞାପନ। ପ୍ରିୟ ସଜ୍ଜନ ଶ୍ରୋତାଗଣ, ଆପଣମାନଙ୍କୁ ଯଥାଯୋଗ୍ୟ ଅଭିବାଦନ। ଆଜି ଆମେ ଗୋଟେ ମହତ ପ୍ରସଙ୍ଗ ଉପରେ ଆଲୋଚନା କରିବା। ସଂସାରରେ ପତି ପତ୍ନୀ ଭିତରେ ଝଡ଼ଝଞ୍ଜା ଲାଗି ରହୁଛି, ପରସ୍ପର ଛାଡ଼ପତ୍ର ଦେଉଛନ୍ତି। ତ ଏହାର ନିଦାନ କ'ଣ? ଏହାକୁ କିଭଳି ରୋକାଯାଇପାରିବ? ଆସନ୍ତୁ, କେତୋଟି କାହାଣୀ ମାଧ୍ୟମରେ, କେତୋଟି ଚରିତ୍ର ମାଧ୍ୟମରେ ଆମେ ସେ ନିଦାନକୁ ଜାଣିପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯାହାଦ୍ୱାରା ଆପଣମାନେ ଆହୁରି ଆହୁରି ବିଭିନ୍ନ ଉନ୍ନତ ଚିନ୍ତନମୂଳକ ଭିଡ଼ିଓ ଦେଖିବାର ସୁଯୋଗ ଲାଭ କରିପାରିବେ। ଜୟ ଜଗନ୍ନାଥ। କାହାଣୀଟି ଶୁଣିବା। ସନ୍ଥ ଏକନାଥ। ସନ୍ଥ ଏକନାଥଙ୍କର ପତ୍ନୀ ବଡ଼ ଧର୍ମବତୀ ଥିଲେ। ସଦା ସର୍ବଦା ସିଏ ଏକନାଥଙ୍କୁ ଧର୍ମ ରାସ୍ତାରେ ସାହାଯ୍ୟ କରୁଥିଲେ। ତ ଏକନାଥ ଚିନ୍ତା କଲେ ଯେ ମୋ ଭାଗ୍ୟରେ ଏଭଳି ଗୋଟିଏ ପତ୍ନୀ ମିଳିଛି, ଯାହା ପାଇଁ ମୁଁ ବି ଧନ୍ୟ, କାରଣ ସ୍ତ୍ରୀ ସଙ୍ଗ ବାହାନାରେ ମୋତେ ସତ୍ସଙ୍ଗ ମିଳିଯାଉଛି। ତ ସେଥିପାଇଁ ସେ ନିଜକୁ ଧନ୍ୟ ମନେ କଲେ ଯେ ମୋର ବିବାହ କରି କୌଣସି କ୍ଷତି ହେଇନି। ଏକନାଥ ଗଲେ। ଏକନାଥ ପରେ ମହାରାଷ୍ଟ୍ରର ଭକ୍ତ ସନ୍ଥ ତୁକାରାମ। କିନ୍ତୁ ତୁକାରାମଙ୍କର ପତ୍ନୀ ବଡ଼ ଜଟିଳ ସ୍ୱଭାବର ଥିଲେ। କୌଣସି ପ୍ରକାରେ ତୁକାରାମଙ୍କୁ ସେ ଭକ୍ତି କରିବାକୁ ଦେଉନଥିଲେ। ଯେତେବେଳେ ତୁକାରାମ ଭଗବାନଙ୍କୁ ଭଜନ କରିବେ, ସବୁବେଳେ କଟର କଟର ହେଇ ଗାଳି ଦେଉଥିଲେ ତୁକାରାମଙ୍କୁ। ତୁକାରାମ ବି ଏଥିରେ କୌଣସି ଅସହ୍ୟତା ପ୍ରକାଶ କରୁନଥିଲେ ବା ପତ୍ନୀଙ୍କ ପ୍ରତି କୌଣସି ରୁକ୍ଷ ଭାବ ପ୍ରକାଶ କରୁନଥିଲେ। ଦୈନ୍ୟତା, ବିନମ୍ରତା ରୂପରେ ପତ୍ନୀକୁ ସାନ୍ତ୍ୱନା ଦେଉଥିଲେ ଏବଂ ଭଗବାନଙ୍କୁ ବି ଧନ୍ୟ କରୁଥିଲେ ଯେ ଭଗବାନ, ଏ ଯେଉଁ ରୁକ୍ଷ ପତ୍ନୀଟି ପାଇ ଯେଉଁ ସଂସାରର ଯେଉଁ ମୋହ ରୂପକ ଜଞ୍ଜାଳରୁ ମୁଁ ମୁକ୍ତି ପାଇଛି, ସଂସାରରେ ଆଉ ମୋର ମନ ନ ଲାଗିବାର ଆପଣ ବାଟକୁ ଫିଟେଇ ଦେଇଛନ୍ତି, ସେଥିପାଇଁ ଏ ପତ୍ନୀ ମଧ୍ୟ ମୋ ପାଇଁ ଧନ୍ୟ। ଭକ୍ତ ନରସିଂହ ମେହତା, ଯିଏ ଲେଖିଲେ "ବୈଷ୍ଣବ ଜନ ତ ତେନ କହିଏ ପୀରି ପରାଏ ଜାନିଲେ"। ତ ତାଙ୍କର ପତ୍ନୀ ଅଳ୍ପ ବୟସରେ ଇହଧାମ ପରିତ୍ୟାଗ କଲେ। ସେଥିରେ ବି ସିଏ ମ୍ରିୟମାଣ ହେଲେନି। କହିଲେ ଯେ ପତ୍ନୀ ଅତି କମ ବୟସରୁ ଚାଲି ଯାଇଛନ୍ତି, ଠିକ୍ ହେଇଛି, ଭଗବାନ ଯାହା କରିଛନ୍ତି ମୋର ମଙ୍ଗଳ ପାଇଁ। ନା କାରଣ କ'ଣ ନା ପତ୍ନୀ ଚାଲିଗଲେ ଯେ ଜଞ୍ଜାଳ ଚାଲିଗଲା ଏବଂ ମୁଁ ଭଗବାନଙ୍କ ଭଜନ କରିବାର ରାସ୍ତା ମୋର ସୁଗମ ହେଇଗଲା, ଆଉ ପ୍ରତିବନ୍ଧକ ରହିଲା ନାହିଁ, ମୁଁ ସୁନ୍ଦର ଭାବରେ କରିପାରିବି। ଦେଖନ୍ତୁ, ଇଏ ପତ୍ନୀ ଯେଭଳି ନା ହଉ କାହିଁକି, ଯଦି ସ୍ୱାମୀ ତାର ମାନସିକ ଭାବରେ ପତ୍ନୀ ସହିତ, ପତ୍ନୀର ଭାବନା ସହିତ ନିଜକୁ ଆଡ଼ଜଷ୍ଟମେଣ୍ଟ କରିନିଏ, ତାହେଲେ ପରସ୍ପର ଭିତରେ ଯୋଗାଯୋଗ, ପରସ୍ପର ଭିତରେ ଭାବନା କେବେ ବି ବିଘ୍ନ ଘଟିବନି ଆଉ ଛାଡ଼ପତ୍ରର ପ୍ରସଙ୍ଗ ହିଁ ଉତ୍ଥାପନ ହେବ ନାହିଁ। ଆସନ୍ତୁ, ଆଉ ଗୋଟିଏ କାହାଣୀ ଶୁଣିବା। କାହାଙ୍କର କଥା? ସନ୍ଥ କବୀର। ଆପଣମାନେ ଜାଣିଥିବେ ଭକ୍ତ କବୀର ଦାସ। କବୀର ଦାସ କ'ଣ କରନ୍ତି? ଲୁଗା ବୁଣନ୍ତି, ତନ୍ତି ଜାତୀୟ କାର୍ଯ୍ୟ, ଲୁଗା ବୁଣନ୍ତି। କବୀର ଦାସଙ୍କର ଅନ୍ୟ ଏକ ପ୍ରସିଦ୍ଧି ଥିଲା, ଅନେକ ଶିଷ୍ୟ ମଧ୍ୟ ଥିଲେ। ତ ଜଣେ ଶିଷ୍ୟ ଆସିକି ପଚାରିଲା କବୀର ଦାସଙ୍କୁ, "ଗୁରୁଜୀ, ଯେ ମୋ ପରିବାରରେ କାହିଁକି ଶାନ୍ତି ଆସୁନି? ମୋ ପରିବାରରେ କାହିଁକି କଳହ ଲାଗି ରହୁଛି? ପତି ପତ୍ନୀର ସମ୍ପର୍କ କିଭଳି ଠିକ୍ ରହିବ?" କବୀର ଦାସ କହିଲେ, "ତୁମେ କାଲି ଆସ, ମୁଁ ତୁମକୁ ବୁଝେଇଦେବି।" ଶିଷ୍ୟଟି ତା ପରଦିନ, ମାନେ ମଧ୍ୟାହ୍ନ ଆଗତ ପ୍ରାୟ, ସେଇ ସମୟରେ ଶିଷ୍ୟଟି ଆସିଛି। କବୀର ଦାସ ଗଛ ତଳେ ପ୍ରଚଣ୍ଡ ଦିବାଲୋକରେ କ'ଣ କରୁଛନ୍ତି? ତନ୍ତ ବୁଣୁଛନ୍ତି, ଲୁଗା ବୁଣୁଛନ୍ତି। ଶିଷ୍ୟ ଆସିଲେ, ବସିଲେ। ବସିଲା ପରେ ପତ୍ନୀକୁ ଡାକୁଛନ୍ତି, "ଶୁଣୁଛ, ଟିକେ ଲଣ୍ଠନଟା ନେଇକି ଆସିବ।" ଦେଖନ୍ତୁ, ସ୍ୱଚ୍ଛ ଦିବାଲୋକ, ସୂର୍ଯ୍ୟ ତାର ରୌଦ୍ରରେ ପରିପ୍ରକାଶ କରୁଛି। ତ ଏଇ ସମୟରେ ଲଣ୍ଠନର ଆବଶ୍ୟକତା କ'ଣ ଅଛି? କିନ୍ତୁ ପତ୍ନୀ କହିଲେ, "ତୁମେ ଲଣ୍ଠନଟି ନେଇକି ଆସ।" ପତ୍ନୀ ଲଣ୍ଠନ ନେଇକି ଆସିଲେ।
ବିନା ପ୍ରଶ୍ନରେ। ଲଣ୍ଠନଟି ଜାଳିଲେ, ଲଣ୍ଠନ ରହିଲା। ଆଗୁ ଟିକେ ଚା କପେ କରିକି ଆଣ ତ, ଦୁଇ ଜଣଙ୍କ ପାଇଁ 2 କପ୍ ଚା। ଚା ଆଣୁଛନ୍ତି, ଚା ବି ଆଣିଲେ। ଦେଖୁଛନ୍ତି ଶିଷ୍ୟ ପାଖରେ ବସିକି କ'ଣ ଘଟୁଛି। ପ୍ରଥମେ ଦେଖିଲେ ସୂର୍ଯ୍ୟାଲୋକରେ ଲଣ୍ଠନର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ପତ୍ନୀକି ଯେତେବେଳେ ଲଣ୍ଠନ ମାଗିଛନ୍ତି, ପତ୍ନୀ ଲଣ୍ଠନ ଆଣିକି ଦେଲେ। ତାପରେ ଚା ଆଣୁଛନ୍ତି, 2 କପ୍ ଚା ଆଣିଛନ୍ତି ପତ୍ନୀ ତାଙ୍କର। ଆଣିଲା ପରେ ଗୋଟିଏ କପ୍ ଚା ଶିଷ୍ୟଙ୍କୁ ବଢ଼େଇ ଦେଲେ, ଗୋଟିଏ କପ୍ ଚା ନିଜେ ପିଉଛନ୍ତି। ଏଇ ଚାହା ପିଇବା ବେଳେ ଶିଷ୍ୟ ବଡ଼ ଆଶ୍ଚର୍ଯ୍ୟ ହେଲେ ଯେ ଶିଷ୍ୟ ଯେତେବେଳେ ଚାହାକୁ ମୁହଁରେ ଦେଇପାରୁନାହାନ୍ତି, ମାନେ ଅତିରିକ୍ତ ଲୁଣିଆ ହେଇଛି, ଲବଣ ପର୍ଯ୍ୟାପ୍ତ ପରିମାଣରେ ପଡ଼ିଛି, କିନ୍ତୁ ସନ୍ଥ କବୀର ଦାସ ଆନନ୍ଦରେ ସୁନ୍ଦର, ଅତି ସୁନ୍ଦର କହିକି ପିଉଛନ୍ତି। ପତ୍ନୀ ଚାହିଁ ରହିଛନ୍ତି। କିଛି କ୍ଷଣ ପରେ ପତ୍ନୀ ଯେତେବେଳେ ରୋଷେଇ ଘରେ ଯାଇ ନିଜେ ଟିକେ ଚାହା ଟିକେ ପିଉଛନ୍ତି, ସେତେବେଳେ ଆଉ ମୁହଁରେ ଦେଇପାରୁନାହାନ୍ତି ଏବଂ ନିଜେ ନିଜେ ଆସି ସ୍ୱୀକାର କରିଛନ୍ତି, ଚାହାଟା ଟିକେ ଅତ୍ୟଧିକ ଲୁଣିଆ ହେଇଯାଇଛି ସ୍ୱାମୀ। ଶିଷ୍ୟ ପଚାରିଲେ, ଗୁରୁଜୀ, ଆପଣ ତ ଅଦ୍ଭୁତ ଲୋକ। ପ୍ରଥମେ ଆପଣ ସୂର୍ଯ୍ୟାଲୋକରେ ଯେଉଁଠି ଅନ୍ଧକାରର ତିଳେ ମାତ୍ର ସମସ୍ୟା ନାହିଁ, ତ ଆପଣ ସେଠି ଲଣ୍ଠନ ମଗେଇଲେ, ତାପରେ ଚାହା ପିଉଛନ୍ତି, ଯେଉଁ ଚାହା ମୁହଁରେ ଦେଇ ହେଉନି, ଆପଣ ତାକୁ ଅତି ଆନନ୍ଦରେ ବହୁତ ବଢ଼ିଆ କହି ପିଉଛନ୍ତି। କହିଲେ, ଏଇ ହେଉଛି ସମ୍ପର୍କକୁ ଦୃଢ଼ କରିବାର ହିଁ ରାସ୍ତା। କହିଲେ, ମୁଁ ଯେଉଁଭଳି ସୂର୍ଯ୍ୟ ଆଲୋକରେ ଲଣ୍ଠନ ମାଗିଲି, ବିନା ପ୍ରତିବାଦରେ ପତ୍ନୀ ଆଣିକି ମୋର ଦେଇଦେଲେ, ସେଇଭଳି ଆଜି ପତ୍ନୀ ଟିକେ ଭୁଲ କରିଛି, ଲୁଣ ଅଧିକା ହେଇଯାଇଛି, ତାକୁ ମଧ୍ୟ ମୁଁ ଆଡ଼ଜଷ୍ଟ କରିବା ଦରକାର। ସିଏ ନିଜେ ଅନୁଭବ କରନ୍ତୁ। ଆଉ ଯଦି ମୁଁ ପତ୍ନୀକୁ ଗାଳି ଦେବି, ପତ୍ନୀ ହୁଏତ କହିପାରେ, ହଁ, ସବୁଦିନ ଠିକ୍ କରୁଥିଲି, ଆଉ ଆଜି ଟିକେ ତେଲ ଲୁଣ କଥା, ନିଆଁ କଥା, ଆଉ ଆଜି ଟିକେ ଅଧିକ ଲୁଣିଆ ହେଇଯାଇଛି, କ'ଣ ହେଲା ସେଠୁ? ସେ ପ୍ରତିବାଦ କରିଥାନ୍ତା, ତା ଭିତରେ ରୁକ୍ଷତା ସ୍ୱଭାବ ଆସିଥାନ୍ତା। ତେଣୁ ପରିବାର ହେଉଛି ଆଡ଼ଜଷ୍ଟମେଣ୍ଟ। ଆମେ ଭାବିବାନି ଯେ ପତ୍ନୀ ଗୋଟେ ଚାକରାଣୀ। ଆମେ ତ ପତ୍ନୀ ଗୋଟେ ଭୋଗ୍ୟ ବସ୍ତୁ ଭାବୁଛନ୍ତି, ଗୋଟେ ଚାକରାଣୀ ଭାବୁଛନ୍ତି। ନାଇଁ, ପତ୍ନୀକୁ ମଧ୍ୟ ତାର ସ୍ୱତନ୍ତ୍ରତା ଦେବା ଦରକାର ଅଛି ଏବଂ ତାର ପରିସ୍ଥିତିକୁ ମଧ୍ୟ ପରଖିବାର ଅଛି। ତେଣୁ ଯଦି ପତ୍ନୀ ଆମର ପରିସ୍ଥିତିକୁ ପରଖୁଛି, ଆମ ପାଇଁ ତିନି ବେଳାର ଖାଦ୍ୟ ସଜେଇକି ରଖୁଛି, ପତିର କର୍ତ୍ତବ୍ୟ ମଧ୍ୟ ପତ୍ନୀର ପରିସ୍ଥିତିକୁ ବୁଝିବା ଦରକାର। ଯାହାକି ଆପଣମାନେ ଶୁଣିଲେ କାହାଙ୍କ ଚରିତ୍ରରୁ? ସନ୍ଥ କବୀର ଦାସଙ୍କ ଚରିତ୍ରରୁ। ତ ତେଣୁ ସଜ୍ଜନ, ଏତିକି କଥା କହି ରଖିବି, ଆଡ଼ଜଷ୍ଟମେଣ୍ଟ। ଇଏ ତ ଗଲା ଅନେକ ଦିନର କଥା। ଏଇ କାଳରେ ଯଶସ୍ୱୀ ଦିବଙ୍ଗତ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam, ତାଙ୍କ ପିତା ଯେତେବେଳେ ଥାଆନ୍ତି, ସେତେବେଳେ ଇଏ ବାଳକ ଅବସ୍ଥାରେ ଥାଆନ୍ତି। ପୋଡ଼ା ରୁଟିଟିଏ ନେଇକି ଆସିଲେ ମା, ପିତା ତାକୁ ଆନନ୍ଦରେ ଖାଉଛନ୍ତି ଏବଂ APJ Abdul Kalam ମୁହଁରେ ଦେଇପାରୁନାହାନ୍ତି। ପିତା ମଧ୍ୟ ଧନ୍ୟ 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 କରୁଛନ୍ତି, ରୁଟି ବଢ଼ିଆ ହେଇଛି। ମା ଗଲା ପରେ ପଚାରୁଛନ୍ତି ଅବଦୁଲ କାଲାମ ପିତାଙ୍କୁ, ପିତାଶ୍ରୀ, ଆପଣ ଏ କଲେ, ଏ କ'ଣ କଲେ? ରୁଟିଟି ଅତ୍ୟଧିକ ପୋଡ଼ି ଯାଇଛି ଏବଂ ରୁଟିଟି ମୁହଁରେ ଦେଇ ହେଉନି, ଆପଣ କହୁଛନ୍ତି ସୁନ୍ଦର ହେଇଛି। କହିଲେ, ମୁଁ ଯଦି ଏହାକୁ ଅସୁନ୍ଦର କରିବି କହିବି, ତାହେଲେ ତ ମାର ମନ କଷ୍ଟ ହେବ, ତାର ସ୍ପୃହା ଭାଙ୍ଗିଯିବ। ଆଉ ମୁଁ ଯଦି ଏହାକୁ ସୁନ୍ଦର କହିଲି, ତ ମା ବୁଝିଯିବ ଯେ ମୁଁ ରୁଟି ଖରାପ କରିବା ସତ୍ତ୍ୱେ ମଧ୍ୟ ସ୍ୱାମୀ ସୁନ୍ଦର ବୋଲି କହୁଛନ୍ତି। ତେଣୁ ସିଏ ସେଇ କଥାକୁ ବଜାଇ ରଖିବା ପାଇଁ ଆଉ କେବେ ବି ସେ ରୁଟି ଖରାପ କରିବନି ଏବଂ ଭଲ କରିବାକୁ ଚେଷ୍ଟା କରିବ। ତେଣୁ ସଦାସର୍ବଦା ଅନ୍ୟଙ୍କୁ ଇମ୍ପ୍ରେସ୍ କରା, ଅନ୍ୟକୁ କେବେ ବି ଡିପ୍ରେସ୍ କରାଉନି, ଯାହାଦ୍ୱାରା ଦୁଇ ଜଣଙ୍କ ଭିତରେ ସମ୍ପର୍କର କେବେ ବି ଭଟ୍ଟା ପଡ଼ିବନି। ତେଣୁ ଏତିକି କହିବା ଯେ ଏ ଛାଡ଼ପତ୍ର ଏଥିରୁ ଆମେ ବର୍ତ୍ତିବା। ଆମେ ଯୋଡ଼ପତ୍ର କରିବା, ଛାଡ଼ପତ୍ର କରିବାନି। ଯୋଡ଼ପତ୍ର କରିବା, ଯୋଗ ହେଇକି ରହିବା। ପତି ପତ୍ନୀଙ୍କର ଛାଡ଼ପତ୍ରର ଲେଶ ମାତ୍ର ଆଶା ରହିବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,